ନେଦରଲ୍ୟାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଜି ହେଗରେ ପ୍ରବାସୀ ଭାରତୀୟଙ୍କୁ ଏଠାରୁ ସମ୍ବୋଧନ କରିଛନ୍ତି ମୋଦି। କହିଛନ୍ତି, ଭାରତର ଆକାଂକ୍ଷା ଆଉ ଏହାର ସୀମାରେ ସୀମିତ ନୁହେଁ। ଭାରତ ଯେଉଁ ବଡ଼ ସ୍ୱପ୍ନ ଦେଖୁଛି, ତାକୁ ଯୁବପିଢ଼ିଙ୍କ ମାଧ୍ୟମରେ ପୂରଣ କରିବାକୁ ଚାହୁଁଛି। ସେପଟେ ଆଜି ନେଦରଲ୍ୟାଣ୍ଡ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ପରେ ମୋଦି କହିଛନ୍ତି ଯେ ଭାରତ ଏବଂ ନେଦରଲ୍ୟାଣ୍ଡ ବିଶ୍ୱ କ୍ଷେତ୍ରରେ ସମନ୍ୱୟ ରକ୍ଷା କରିପାରିବେ ଏବଂ ବିଶ୍ୱ ପ୍ରକଳ୍ପଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଏକାଠି କାମ କରିପାରିବେ। ଏକ ବିଶ୍ୱସ୍ତ ଏବଂ ସ୍ୱଚ୍ଛ ଯୋଗାଣ ଶୃଙ୍ଖଳା ଗଠନ କରିବା ପାଇଁ ଦୁଇ ଦେଶ ପରସ୍ପର ସହଯୋଗ କରୁଛନ୍ତି। ଭାରତ ନେଦରଲ୍ୟାଣ୍ଡ ପ୍ରଯୁକ୍ତିବିଦ୍ୟା, ପ୍ରଶିକ୍ଷଣ, ସୁରକ୍ଷା, ସେମିକଣ୍ଡକ୍ଟର ଏବଂ ସାମୁଦ୍ରିକ କ୍ଷେତ୍ରରେ ପାରସ୍ପରିକ ସହଯୋଗ ବୃଦ୍ଧି କରିବା ପାଇଁ ସହମତ ହୋଇଛନ୍ତି। ବେଶ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ବିଭିନ୍ନ ରାଷ୍ଟ୍ର ଗସ୍ତ। ଗୋଟିଏ ପଟରେ ବୈଶ୍ୱିକ ସ୍ଥିତି ଯାହା ବର୍ତ୍ତମାନ ଅଛି ଦର୍ଶକ ବନ୍ଧୁ, ଯୁଦ୍ଧ ପରିସ୍ଥିତି ମଧ୍ୟପ୍ରାଚ୍ୟରେ ମଧ୍ୟ ଦେଖାଦେଇଛି। ଆଉ ଭିତରେ ୟୁଏଇ ଗସ୍ତ କହିବା କିମ୍ବା ନେଦରଲ୍ୟାଣ୍ଡସର ଗସ୍ତ, ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଭାରତର ପ୍ରଗତି କ୍ଷେତ୍ରରେ ଇଏ ବଡ଼ ବଡ଼ ଚୁକ୍ତି ବେଶ ଆଗକୁ ଭାରତକୁ ନେବା ଆମେ କହିବା। ନେଦରଲ୍ୟାଣ୍ଡରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସେଠୁ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି ଏବଂ କହିଛନ୍ତି, ଭାରତର ଆକାଂକ୍ଷା ଆଉ ଏହାର ସୀମାରେ ସୀମିତ ନୁହେଁ।
तो ये जो तस्वीरें आप देख रहे
ଭାରତ ଯେଉଁ ସ୍ୱପ୍ନ, ବଡ଼ ସ୍ୱପ୍ନ ଦେଖୁଛି, ତାକୁ ଯୁବପିଢ଼ିଙ୍କ ମାଧ୍ୟମରେ ପୂରଣ କରିବାକୁ ଚାହୁଁଛି। ସେପଟେ ଆଜି ନେଦରଲ୍ୟାଣ୍ଡ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ପରେ ମୋଦି ଅନେକ ଚୁକ୍ତି ସ୍ୱାକ୍ଷରିତ କରିଥିବା ମଧ୍ୟ ସୂଚନା ଆସୁଛି।
और जिस तरह नीदरलैंड को ट्यूलिप्स के लिए जाना जाता है, वैसे ही भारत लोटस यानी कमल के लिए जाना जाता है। दोनों फूल हमें बताते हैं कि जड़ें चाहे पानी में हो या धरती पर, अगर सही पोषण मिले तो सुंदरता भी मिलती है और स्ट्रेंथ भी आ जाती है। भारत जितना एंशिएंट है उतना ही मॉडर्न बन रहा है। इसलिए ये समय भारत में आपके पुरखों के गांव से जुड़ने का भी है और विकसित भारत की जर्नी में भागीदारी का भी है। मैं नीदरलैंड्स में भारतीय समुदाय के सभी साथियों से कहूंगा, आप भारत में ज्यादा से ज्यादा सहयोग बढ़ाएं। इससे भारत का सामर्थ्य भी बढ़ेगा और आपके इन्वेस्टमेंट पर रिटर्न भी ज्यादा मिलेगा।